ସ୍ତ୍ରୀକୁ କେଉଁଠି ଏବଂ କେମିତି ହତ୍ୟା କରିଥିଲା, ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ ସ୍ୱାମୀ। ସ୍ତ୍ରୀକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ଦିନିକିଆ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଗତ ମାସ 28 ତାରିଖରେ ବିଷ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ହତ୍ୟାରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରିଥିଲେ ତାଙ୍କର ଦୁଇ ପ୍ରେମିକା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱାମୀ ଡାକ୍ତରଙ୍କୁ କହିଥିଲା। ତେବେ 30 ତାରିଖରେ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଦୁଇ ପ୍ରେମିକାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଭରତପୁର ସ୍ତ୍ରୀକୁ ଇଞ୍ଜେକ୍ସନ୍ ଦେଇ ହତ୍ୟା କରିଥିବା ଘଟଣାରେ ଯିଏ ରହିଛି ତାର ସ୍ୱାମୀ ପ୍ରଦ୍ୟୁମ୍ନକୁ ଆଜି ଏକ ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ ଏବଂ ଭରତପୁର ଥାନା ପୋଲିସ ତାକୁ ରିମାଣ୍ଡରେ ଆଣିଲା ପରେ ଏବେ ସିନ୍ ରିକ୍ରିଏସନ୍ ପାଇଁ ଯେଉଁ ଘରେ ସେ ତାକୁ ହତ୍ୟା କରିଥିଲା, ଯେଉଁ ଘରେ ତାକୁ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେଇ ଇଞ୍ଜେକ୍ସନ୍ ଘରକୁ ନେଇକି ଯାଉଛି ଏବଂ ଇଞ୍ଜେକ୍ସନ୍ ଦିଆହେଇଥିବା ଘରେ ତାକୁ ସିନ୍ ରିକ୍ରିଏସନ୍ କରିବ, କେତେ ପରିମାଣର ତାକୁ ଦିଆଯାଇଥିଲା ଇଞ୍ଜେକ୍ସନ୍ ଏବଂ କେମିତି ତାକୁ ହତ୍ୟା କରିଥିଲା, ତା ସାଙ୍ଗରେ ଯେତେବେଳେ ରୋଜି ଓ ତାର ସହଯୋଗୀ ଥିଲେ ସେମାନେ କିଭଳି ଭାବରେ ତାକୁ ସହଯୋଗ କରିଥିଲେ, ହାତ କେଉଁ ପଟକୁ ଥିଲା, ଗୋଡ଼ କେଉଁ ପଟକୁ ଥିଲା, ମୁଣ୍ଡ କେଉଁ ପଟକୁ ଥିଲା ଏବଂ ତାକୁ କିଭଳି ସେ ଘର ଭିତରେ ଜାବୁଡ଼ି ଧରିଥିଲେ ଏବଂ କିଏ ତାକୁ ଇଞ୍ଜେକ୍ଟ କରିଥିଲା, ଇଞ୍ଜେକ୍ସନ୍ କେଉଁ ଦୋକାନରୁ ଆଣିଥିଲେ ଏବଂ ତା ସହିତ ଯେଉଁ ଘଟଣା ଘଟିଥିଲା ସେ ଘଟଣାରେ ଆଉ କେହି ସମ୍ପୃକ୍ତ ରହିଛନ୍ତି କି, ଏସବୁ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯିଏ ରହିଛି ପ୍ରଦ୍ୟୁମ୍ନ ତାକୁ ଧରି ଭରତପୁର ଥାନା ପୋଲିସ ଯେଉଁ ରହିଛି ସାଁପୁର ଅଞ୍ଚଳରେ ଯେଉଁ ତାର ଘର ରହିଛି ଭଡ଼ା ଘର, ସେ ଭଡ଼ା ଘରକୁ ନେଇକି ଆସିଛି। ଏଇ ଯେଉଁ ଘର ରହିଛି ସେଇ ଘରେ ହିଁ ତାର ଯେଉଁ ରହିଥିଲା ଏ ଘଟଣାରେ ଏଇ ଘରେ ହିଁ ଆଣି ତାକୁ ରଖିବା ପରେ ତାକୁ ହତ୍ୟା କରିଥିଲା ଇଞ୍ଜେକ୍ସନ୍ ଦେଇ ଏବଂ ସେ କଥା ପୋଷ୍ଟମର୍ଟମ୍ ସମୟରେ ହିଁ ଜଣାପଡ଼ିଥିଲା। ତେଣୁ ଏସବୁ ଘଟଣା ଜଣାପଡ଼ିବା ପରେ ଯେତେବେଳେ ଏ କଥା ଜାଣିଥିଲା ପୋଲିସ, ତାକୁ ଗିରଫ କରିଥିଲା ଏବଂ ତାର ଦୁଇ ସହଯୋଗୀକି ମଧ୍ୟ ଗିରଫ କରିଥିଲା। ଗିରଫ କରିବା ପରେ ଏବେ ଯେଉଁ ରହିଛି ଦେଖୁଥିବେ, ଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ଆଣି ଯେଉଁ ସାଁପୁର ଅଞ୍ଚଳରେ ଏ ଘରକୁ ସିନ୍ ରିକ୍ରିଏସନ୍ କରୁଛି କମିଶନରେଟ୍ ପୋଲିସ, ସେ ଘରକୁ ଆଣିଛି। ଏଇ ଘର ଭିତରେ ଯେଉଁ ଘରକୁ ସିଏ ବନ୍ଦ କରି ରଖିଥିଲା ପୋଲିସ, ସେ ଘରକୁ ଆଣି ଏଠାରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରାଉଛି। ପ୍ରକୃତରେ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ଘରେ ସେ ହତ୍ୟା କରିଥିଲା, ସେ ହତ୍ୟାକାଣ୍ଡରେ ଯେଉଁ ଇଞ୍ଜେକ୍ସନ୍ ବ୍ୟବହାର ହେଇଥିଲା ସେ ଇଞ୍ଜେକ୍ସନ୍ ଏଠି ପଡ଼ିଛି ନା ନାହିଁ। ଇଞ୍ଜେକ୍ସନ୍ ଯଦି ଏଠି ଥାଏ ତାକୁ ତ ପୂର୍ବରୁ ପୋଲିସ ନିଶ୍ଚିତ ଭାବରେ ଜବତ କରିଥିବ ଏବଂ ଜବତ କରିବା ପରେ ଏ ଘରୁ ସେ ଇଞ୍ଜେକ୍ସନ୍କୁ ନେଇ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ ଶୁଭଶ୍ରୀର ସମସ୍ତ ଅର୍ଗାନ ମଧ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ଜଣାପଡ଼ିଛି ଯେ ଏ ଘଟଣାରେ ଆଗକୁ କ'ଣ ରହିଛି ଏବଂ ଯେତେବେଳେ ପୋଲିସ କେସ୍ ଡାଏରୀ ଦାଖଲ କରିବ କୋର୍ଟରେ ସେତେବେଳେ ସମସ୍ତ ଘଟଣା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।